ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କରଞ୍ଜି ପିଠାର ରେସିପି ନେଇକି ଆସିଛି। ମୁଁ ଆଜି ଆପଣମାନଙ୍କୁ ଖାସ୍ତା ଲେୟର କରଞ୍ଜି ପିଠାର ରେସିପି ଦେଖେଇବି। ଏଇଠି ଆପଣମାନେ ଦେଖିପାରୁଥିବେ ପିଠା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ଭାବରେ ସବୁଥିରେ ଲେୟର ଆସିଛି ଆଉ କେତେ କ୍ରିସ୍ପି ହେଇଛି। ମୁଁ ଏଇଠି ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି। ଏଇଠି ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ଏଇଠି ଶୁଣିଲେ ଆପଣମାନେ ସାଉଣ୍ଡ, କେତେ ବଢ଼ିଆ କ୍ରିସ୍ପି ହେଇଛି ଆଉ କେତେ ବଢ଼ିଆ ଭିତର ଯାଏ ଲେୟର ଆସିଛି। ଏଇ ପିଠା ସହିତ ମୁଁ ଆଜି ଆପଣମାନଙ୍କୁ ବହୁତ ହି ବଢ଼ିଆ ଟେଷ୍ଟି ପୁରର ରେସିପି ବି ବନେଇକି ଦେଖେଇବି। ଏମିତି କ୍ରିସ୍ପି କରଞ୍ଜି ପିଠା ବନେଇବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପିଠା ବନେଇବା ପାଇଁ ଏଇଠି ମୁଁ 1.5 କପ୍ ମଇଦା ନେଇଛି। ଏଇଠି ମୁଁ ମେଜରିଂ କପ୍ରେ ମାପିକି 1.5 କପ୍ ମଇଦା ନେଇଛି। ଏଇଠି ଗୋଟେ କପ୍ ମଇଦା ପାଖାପାଖି 120 ଗ୍ରାମ ହେବ। ମଇଦା ଦେଇସାରିଲା ପରେ ଏବେ ସେଇଥିରେ 2 ବଡ଼ ଚାମଚ ମୁଁ ସୁଜି ଦେବି। ଏଇଠି ମୁଁ ଛୋଟ ଦାନାବାଲା ସୁଜି ନେଇଛି। ସୁଜି ଦେଇସାରିଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବି। ଲୁଣ ଏଇଠି ମୁଁ ଅଧା ଛୋଟ ଚାମଚ ଦେଉଛି। ତାପରେ ପ୍ରଥମେ ଏଇସବୁକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ଦେଖନ୍ତୁ, ମୁଁ ଭଲସେ ମିଶାଇ ସାରିଲିଣି। ତାପରେ ଏଇଥିରେ ଆମେ ଘିଅ ଦେବା। ଆପଣ ଘିଅ ବଦଳରେ ରିଫାଇନ୍ ତେଲ ବି ଦେଇପାରିବେ। ଏଇଠି ଦେଖନ୍ତୁ, ଘିଅକୁ ମୁଁ ହାଲକା ଗରମ କରିକି ନେଇଛି। ଏଇଠି ପାଖାପାଖି 2 ବଡ଼ ଚାମଚ ଘିଅ ହେବ ଆଉ ମୁଁ ତାକୁ ହାଲକା ଗରମ କରିକି ନେଇଛି। ଆପଣ ଯଦି ତେଲ ନେଉଥିବେ, ତାହେଲେ ତେଲକୁ ବି ହାଲକା ଗରମ କରିକି ନେବେ। ଘିଅକୁ ମୁଁ ଏଇଥିରେ ଦେଇକି ଏବେ ଭଲ ଭାବରେ ଆକୁ ମିଶାଇ ଦେବି। ଏଇଠି ଦେଖିପାରୁଥିବେ, ପୁରା ଭଲ ଭାବରେ ଖାସ୍ତା ହେଇଛି କି ନାହିଁ ଜାଣିବା ପାଇଁ ଆପଣ ହାତରେ ଅଳ୍ପ ଟିକେ ମୁଠେଇକି ଦେଖିବେ। ଆଉ ଦେଖିପାରୁଥିବେ, ଏଇଟା ପୁରା ଭଲ ଭାବରେ ମୁଠା ହେଇଯାଉଛି, ତାମାନେ ଜାଣିବେ କି ଭଲସେ ଏଇଟା ଖାସ୍ତା ହେଇଛି। ଆଠୁ ଆଉ ବେଶୀ ଖାସ୍ତା କରିବେନି। ମୁଁ ଯେତିକି ମାପ କହିଲି, ସେଇ ହିସାବରେ ହିଁ ଆପଣ ଘିଅ ବା ତେଲ ଦେବେ। ଯଦି ଆପଣ ବେଶୀ ଖାସ୍ତା କରିଦେବେ, ତାହେଲେ ପିଠା ଗୁଡ଼ା ଛାଣିଲା ବେଳେ ସବୁ ଲେୟର ଗୁଡ଼ା ଭାଙ୍ଗିଯିବ, ଜମା ବି ଭଲ ପିଠା ହେବନି। ସେଥିପାଇଁ ଏଇଠି 1.5 କପ୍ ମଇଦାରେ ମୁଁ ଏଇଠି 2 ବଡ଼ ଚାମଚ ହିଁ ଘିଅ ଦେଇଛି, ଆପଣ ସେତିକି ହିଁ ଦେବେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଚକଟି ଦେବେ। ଏଇ ଚକଟାକୁ ଟିକେ ଟାଣ ରଖିବେ, ବେଶୀ ନରମ କରିବେନି। ଆମେ ଯେମିତି ପୁରୀ ପାଇଁ ଅଟା ଚକୁଟୁ, ସେଇ ଟାଇପ୍ର ହିଁ ଚକଟିବେ। ପୁରୀ ବା ଆମେ ଯେମିତି ସିଙ୍ଗଡ଼ା ବା ନିମକି କଲାବେଳେ ଯେମିତି ଅଟା ଚକୁଟୁ, ସେଇଭଳିଆ ହିଁ ଏଇ ଅଟାକୁ ଚକଟିବେ। ଏଇଠି ଦେଖିପାରୁଥିବେ, ମୁଁ ଚକଟି ସାରିଲିଣି। ଏବେ ଆକୁ ଘୋରେଇକି ମୁଁ 15-20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଏବେ ଆମେ ପିଠା ପାଇଁ ପୁର ବନେଇବା। ପୁର ବନେଇବା ପାଇଁ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି। ସେଇଥିରେ 2 ବଡ଼ ଚାମଚ ଘିଅ ଦେଉଛି। ପୁର ପାଇଁ ଆପଣ ଘିଅ ହିଁ ୟୁଜ୍ କରିବେ। ମୁଁ ଏଇଠି ଗୁଆ ଘିଅ ୟୁଜ୍ କରୁଛି। ଆପଣ ଯେକୌଣସି କିଣା ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ତେଲ ଜମା ବି ୟୁଜ୍ କରିବେନି। ତେଲ ଦେବା ଦ୍ୱାରା ଜମା ବି ଭଲ ଟେଷ୍ଟ ଆସିବନି ପୁରରେ। ଘିଅ ହାଲକା ଗରମ ହେଇଗଲା ପରେ ସେଥିରେ କିଛି କାଜୁ ଆଉ କିସମିସକୁ ଦେଇଦେଉଛି। କାଜୁ ଏଇଠି ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆପଣ କାଜୁ କିସମିସର ମାତ୍ରା କମ୍ ବେଶୀ କରିକି ନେଇପାରିବେ ନିଜ ହିସାବରେ। ଆକୁ କିଛି ସେକେଣ୍ଡ ଭାଜିଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏଇଠି ଦେଖିପାରୁଥିବେ, ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେଲି। ଏବେ ସେଇ ଘିଅରେ ହିଁ ମୁଁ 2 ବଡ଼ ଚାମଚ ସୁଜି ଦେବି। ସୁଜି ଦେବା ଦ୍ୱାରା ବହୁତ ହି ଟେଷ୍ଟ ଲାଗିଥାଏ ଏ ପୁରଟା। ସୁଜିକୁ ଏବେ ପୁରା ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବେ, ଯେମିତି ସୁଜି ପୁରା ଭଲ ଭାବରେ ଭାଜି ହେଇଯିବ। ଯଦି ଆପଣଙ୍କୁ ସୁଜି ପସନ୍ଦ ନାହିଁ, ତାହେଲେ ଆପଣ ଏଇ ପୁରରେ ସୁଜିକୁ ସ୍କିପ୍ କରିପାରିବେ। ଆଉ ଯଦି ଆପଣଙ୍କୁ ସୁଜି ପସନ୍ଦ, ତାହେଲେ ଆପଣ ସୁଜିର ମାତ୍ରା ଟିକେ କମ୍ ବେଶୀ କରିକି ବି ଦେଇପାରିବେ। ଏଇଠି ମୁଁ 2 ବଡ଼ ଚାମଚ ଦେଇଛି। ଆପଣ ଚାହିଁଲେ ଟିକେ ବେଶୀ କିମ୍ବା ଟିକେ କମ୍ ବି ଦେଇପାରିବେ। ତାପରେ ଦେଖନ୍ତୁ, ସୁଜି ଭାଜି ହେଇଗଲା ପରେ ଏବେ ଏଥିରେ ଗୋଟେ ବଡ଼ କପ୍ ମୁଁ ଗ୍ରେଟ୍ କରିକି ରଖିଥିବା ନଡ଼ିଆକୁ ଦେଇଦେଉଛି। ନଡ଼ିଆ ଦେଇସାରିଲା ପରେ ଏବେ ଆକୁ ଭଲ ଭାବରେ 3-4 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜିବେ, ଯେମିତି ଏଇ ପୁରରେ ଜମା ବି ମଏଶ୍ଚର ରହିବନି, ପୁରା ଡ୍ରାଏ ହେଇଯିବ। ଆମକୁ କରଞ୍ଜି ପିଠା ପାଇଁ ପୁରା ଡ୍ରାଏ ପୁର ଦରକାର। ଯଦି ପୁରରେ ଟିକେ ମଏଶ୍ଚର ରହିଯିବ, ତାହେଲେ ପିଠା କିଛି ସମୟ ରହିଲା ପରେ ସଫ୍ଟ ହେଇଯିବ, ଜମା ବି କ୍ରିସ୍ପି ହେବନି। ସେଥିପାଇଁ କରଞ୍ଜି ପିଠା ବନେଇବା ପାଇଁ ପୁର ଆପଣ ପୁରା ଡ୍ରାଏ ହିଁ ବନେଇବେ। ଏଇଠି ଦେଖନ୍ତୁ, ନଡ଼ିଆ ପୁରା ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରୁଛି, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି।
ସୁଜି ଆଉ ନଡ଼ିଆ କୋରାକୁ ମୁଁ ଗୋଟେ ବାଉଲକୁ ବାହାର କରିଦେଇଛି ଆଉ ଏଇଟା ହାଲକା ଥଣ୍ଡା ହେଇଯାଇଛି। ଏବେ ଏଥିରେ ଭାଜିକି ରଖିଥିବା କାଜୁ କିସମିସକୁ ଦେଇଦେବି। ତାପରେ ଏଥିରେ ଚିନିକୁ ଦେବା। ଏଇଠି ମୁଁ ଚିନିକୁ ଗୁଣ୍ଡ କରିକି ନେଇଛି, ଆପଣ ଗୁଣ୍ଡ କରିକି ହିଁ ନେବେ। ମୁଁ ଏଇଠି 5 ବଡ଼ ଚାମଚ ଚିନି ଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ ଚିନି ଟିକେ କମ୍ ବେଶୀ କରିକି ଦେଇପାରିବେ। ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେଇ ହିସାବରେ କମ୍ ବେଶୀ କରିକି ଦେବେ। ଚିନି ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଅଳେଇଚ ଗୁଣ୍ଡ ଦେଉଛି। ତାପରେ ଏଇସବୁକୁ ପୁରା ଭଲ ଭାବରେ ମିଶାଇ ଦେବେ। ଏଇଠି ଆମର କରଞ୍ଜି ପିଠା ପାଇଁ ପୁର ରେଡ଼ି ହେଇଗଲା। ଏଇଠି ଦେଖିପାରୁଥିବେ, ପୁର କେତେ ବଢ଼ିଆ ଡ୍ରାଏ ହେଇଛି ଆଉ ଏଇ ପୁର ବହୁତ ହି ଟେଷ୍ଟି ଲାଗେ। କରଞ୍ଜି ପିଠାରେ ଖାସ୍ କରିକି ଏଇ ପୁର ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚୟ ଏଇ ଭିଡ଼ିଓ ଦେଖିଲା ପରେ ଥରେ ଏମିତି ପୁର ବନେଇକି ଦେଖନ୍ତୁ। ତାପରେ ଏଇଠି ଆମେ କର୍ଣ୍ଣଫ୍ଲୋରର ଗୋଟେ ପେଷ୍ଟ ବନେଇବା। ତା ପାଇଁ ଏଇଠି ମୁଁ ଗୋଟେ ବାଉଲରେ 2 ବଡ଼ ଚାମଚ ଘିଅ ନେଉଛି। ଆପଣ ଆ ପାଇଁ ଘିଅ ହିଁ ନେବେ ଆଉ ଘିଅକୁ ଜମା ଏଇଠି ଗରମ କରିବେନି କିମ୍ବା ମେଲ୍ଟ କରିବେନି, ସେମିତି ହିଁ ନେବେ। ତାପରେ ସେଇଥିରେ 3 ବଡ଼ ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଦେଉଛି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିବ, ଆପଣ ଆ ବଦଳରେ ଚାଉଳ ଗୁଣ୍ଡ ବି ନେଇପାରିବେ। ତାପରେ ଏଇସବୁକୁ ପୁରା ଭଲ ଭାବରେ ମିଶାଇ ଦେବେ, ଯେମିତି ଆର ଟେକ୍ସଚର୍ ପୁରା କ୍ରିମି ଟାଇପ୍ର ଆସିଯିବ। ଏଇଠି ଦେଖିପାରୁଥିବେ, କିଛି ସମୟ ପରେ ଏଇଟା ପୁରା ଭଲ ଭାବରେ ମିଶିକି ପୁରା କ୍ରିମି ଟେକ୍ସଚର୍ ଆସିଗଲାଣି। ଏବେ ଆକୁ ସାଇଡ଼୍ରେ ରଖିଦେବା। ଏଇଠି ପାଖାପାଖି 15-20 ମିନିଟ୍ ହେଇଗଲାଣି। ଏବେ ଆକୁ 2-3 ମିନିଟ୍ ଖଣ୍ଡେ ଭଲସେ ଆଉଥରେ ଚକଟି ଦେବେ। ତାପରେ ଏଇଥିରୁ ଆମେ ଗୁଳା ବନେଇବା। ଏଇ କରଞ୍ଜି ପିଠାର ପ୍ରୋସେସଟା ପାଖାପାଖି ଯେଉଁ ମୁଁ ଏବେ ରିସେଣ୍ଟଲି ମୋ ଚ୍ୟାନେଲରେ ଫେଣିର ରେସିପି ଅପଲୋଡ଼ କରିଥିଲି, ତା ସହିତ କିଛିଟା ମିଶୁଛି। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ନହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇକି ଦେଖିପାରିବେ। ଏଇଠି ଦେଖନ୍ତୁ, ମୁଁ କିଛି ସମୟ ଚକଟି ସାରିଲା ପରେ ଏଥିରୁ ମୁଁ 5ଟା ଗୁଳା ହେଲା, ମିଡ଼ିୟମ୍ ସାଇଜ୍ର ଗୁଳା ବନେଇଛି। ଆପଣ 3ଟା କିମ୍ବା 4ଟା ଗୁଳା ବନେଇ ପାରିବେ ବା ଗୋଟେ ଗୁଳାକୁ ବଡ଼ କରିକି ବେଲିକି ତାକୁ ବି ରୋଲ୍ କରିପାରିବେ, କିନ୍ତୁ ଏଇଠି ମୁଁ 5ଟା ଗୁଳା ବନେଇଛି। ଏବେ ଆକୁ ରୁଟି ଭଳିଆ ମୁଁ ବେଲି ଦେବି। ବେଶୀ ପତଲା କରିବେନି, ରୁଟି ଯେତିକି ମୋଟା ଥାଏ ସେଇଭଳିଆ ହିଁ ରଖିବେ। ଏଇଠି ଦେଖିପାରୁଥିବେ, ଏତିକି ମୋଟା ରଖିବେ। ସବୁ ଗୁଳାକୁ ଏଇଭଳିଆ ବେଲିକି ଗୋଟେ ପ୍ଲେଟ୍ରେ ରଖିଦେବେ। ଏଇଠି ଦେଖନ୍ତୁ, ମୁଁ 5ଟା ରୁଟି ବେଲିକି ରଖିଦେଇଛି ପ୍ଲେଟ୍ରେ। ଆଉ ରଖିଲା ବେଳେ ମନେ ରଖନ୍ତୁ, ମଝିରେ ଟିକେ ଟିକେ ମଇଦାକୁ ଛିଞ୍ଚି ଦେଇଥିବେ, ତାକି ପରସ୍ପର ସହିତ ଜମା ବି ଲାଗିବନି। ଏବେ ମୁଁ ଗୋଟେ ରୁଟିକୁ ନେଉଛି ଆଉ ସେଇଥିରେ ଯେଉଁ ବନେଇକି ରଖିଥିବା କର୍ଣ୍ଣଫ୍ଲୋରର ପେଷ୍ଟକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ଲଗେଇ ଦେଉଛି। ମୁଁ ଭିଡ଼ିଓରେ ଯେମିତି ଆପଣମାନଙ୍କୁ ଦେଖାଉଛି, ଆପଣ ସେମିତି ହିଁ ଠିକ୍ସେ ଫଲୋ କରିବେ, ତାହେଲେ ଆପଣ ପୁରା ପରଫେକ୍ଟ କରଞ୍ଜି ପିଠା ଘରେ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋରର ପେଷ୍ଟକୁ ଭଲସେ ଲଗେଇ ସାରିଲିଣି। ତା ଉପରେ ଆଉ ଗୋଟେ ରୁଟିକୁ ରଖିଦେବା। ପୁଣି ଥରେ କର୍ଣ୍ଣଫ୍ଲୋରର ପେଷ୍ଟକୁ ଭଲସେ ଲଗେଇଦେବା। ପୁଣି ଥରେ ତା ଉପରେ ଆଉ ଗୋଟେ ରୁଟି ରଖିଦେବା। ଏମିତି କରିକି ଆମେ ଏଇ ପ୍ରୋସେସକୁ ଫଲୋ କରିବା 5ଟା ଲେୟର୍ ହେବା ଯାଏ। ଆପଣ ଚାହିଁଲେ ଆଠୁ ବେଶୀ ଲେୟର୍ ବି କରିପାରିବେ ବା କମ୍ ଲେୟର୍ କରିକି ବି ଆକୁ ରୋଲ୍ କରିପାରିବେ, ବା ଆପଣ ଗୋଟେ ରୁଟିକୁ ବଡ଼ କରିକି ବେଲି ଦେବେ, ତା ମଝିରେ କର୍ଣ୍ଣଫ୍ଲୋରର ପେଷ୍ଟ ଲଗେଇକି ତାକୁ ରୋଲ୍ କରିକି ବି ଏଇ ସେମ୍ ପ୍ରୋସେସ୍ରେ କରଞ୍ଜି ପିଠା ବନେଇ ପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଆପଣ ସେଇ ହିସାବରେ କରିବେ। ନର୍ମାଲ କରଞ୍ଜି ପିଠା ତ ଆପଣ ବହୁତ ବନେଇଥିବେ ବା ଖାଇଥିବେ। ଯଦି ଆପଣମାନେ ଏମିତି ଖାସ୍ତା ଲେୟର୍ ବାଲା କରଞ୍ଜି ପିଠା କେବେ ଖାଇନାହାନ୍ତି ବା ବନେଇନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ସବୁ ଲେୟର୍ କରିସାରିଲା ପରେ ଏବେ ଆକୁ ରୋଲ୍ କରିବା। ରୋଲ୍ କଲାବେଳେ ମନେ ରଖନ୍ତୁ, ଟାଇଟ୍ କରିକି ରୋଲ୍ କରିବେ, ଜମା ବି ଢିଲା କରିବେନି। ଯଦି ଆପଣ ଢିଲା ରଖିଦେବେ, ତାହେଲେ ପିଠାକୁ ଛାଣିଲା ବେଳେ ଖୋଲିଯିବ, ଜମା ବି ଭଲ ପିଠା ହେବନି। ସେଥିପାଇଁ ରୋଲ୍ କଲାବେଳେ ପୁରା ହାଲକା ହାତରେ ଟାଇଟ୍ କରି କରିକି ରୋଲ୍ କରିବେ, ଯେମିତି ମଝିରେ ଜମା ବି ଏୟାର ରହିବନି। ଏଇଠି ଦେଖିପାରୁଥିବେ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ସେଇଭଳିଆ ହିଁ ଫଲୋ କରିବେ। ଏଇଠି ଦେଖନ୍ତୁ, ରୋଲ୍ କରିସାରିଲିଣି। ଏବେ ଆକୁ ପୁରା ସମାନ ଭାବରେ ରୋଲ୍ କରିବେ, ଯେମିତିକି କେଉଁ ଆଡ଼ୁ ମୋଟା ରହିବନି କିମ୍ବା ପତଲା ରହିବନି, ଆଉ ଭଲ ଭାବରେ ଏଇ ଲେୟର୍ ଗୁଡ଼ା ଭଲସେ ଲାଗିଯିବ, ମାନେ ପୁରା ସିଲ୍ ହେଇଯିବ। ଏଇଠି ଦେଖିପାରୁଥିବେ, ପୁରା ମୁଁ ସମାନ କରିକି ରୋଲ୍ କରିଦେଇଛି, କେଉଁଠି ବି ଟିକେ ମୋଟା ନାହିଁ କିମ୍ବା ପତଲା ନାହିଁ। ଏବେ ଆକୁ ଆମେ କାଟିବା। ମୁଁ ଏଇଠି ହାଫ୍ ହାଫ୍ ଇଞ୍ଚ ଲେଖାରେ କାଟୁଛି। ଆପଣ ଯେଉଁ ସାଇଜ୍ର ପିଠା ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ମୋଟା ପତଲା କରିକି କାଟିପାରିବେ। ଏଇଠି ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, ଦେଖିପାରୁଥିବେ ଭିତରୁ କେତେ ବଢ଼ିଆ ଟାଇଟ୍ ହେଇକି ରୋଲ୍ ହେଇଛି, ଜମା ବି ଗ୍ୟାପ୍ ନାହିଁ ଆଉ କେତେ ବଢ଼ିଆ ଲେୟର୍ ବି ଆସିଛି। ଏବେ ଆକୁ ପ୍ଲେଟ୍ରେ ରଖିଦେବା। ଏଇଠି ଏବେ ଗୋଟେ ପିସ୍ ନେଇକି ଆକୁ ବେଲିବା। ବେଲିବା ଆଗରୁ ହାତରେ ଏମିତି ଟିକେ ଭଲସେ ସାଇଜ୍ କରିକି ଗୋଲ କରିଦେବେ ଆଉ ଅଳ୍ପ ଟିକେ ମଇଦା ଛିଞ୍ଚିକି ଆକୁ ବେଲିବେ। ଆକୁ ପୁରୀ ଟାଇପ୍ର ହିଁ ବେଲା ହେବ, କିନ୍ତୁ ବେଲିବା ଆଗରୁ ମନେ ରଖନ୍ତୁ, ହାଲକା ହାତରେ ଆକୁ ପ୍ରେସ୍ କରିବେ। ଆଉ ପ୍ରେସ୍ କଲାବେଳେ ଟିକେ ତେର୍ଛା ବା ଟିକେ କ୍ରସ୍ ଟାଇପ୍ର ପ୍ରେସ୍ କରିବେ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି। ଏମିତି ପ୍ରେସ୍ କରିସାରିଲା ପରେ ଏବେ ଆକୁ ପୁରୀ ଟାଇପ୍ର ବେଲି ଦେବେ। କେଉଁଠି ବି ମୋଟା ରଖିବେନି ବା ପତଲା ରଖିବେନି, ପୁରା ସାଇଜ୍ କରିକି ସମାନ ଭାବରେ ଏତିକି ପତଲା କରିକି ବେଲିବେ। ବେଶୀ ବି ୟାଠୁ ପତଲା କରିବେନି କିମ୍ବା ବେଶୀ ମୋଟା କରିବେନି। ଏଇଠି ଦେଖନ୍ତୁ, ପୁରୀ ରେଡ଼ି ହେଇଗଲା। ଏବେ ଆ ମଝିରେ ପୁରକୁ ଦେବା। ଏଇଠି ମୁଁ 1.5 ବଡ଼ ଚାମଚ ପୁର ଦେଉଛି। ପୁର ଦେଇସାରିଲା ପରେ ପୁରକୁ ଭଲ ଭାବରେ ଏମିତି ସାଇଜ୍ କରିଦେବେ। ତାପରେ ଗୋଟେ ସାଇଡ଼୍ରୁ ଏମିତି ପାଣିକୁ ଲଗାଇଦେବେ, ଯେମିତି ଆମେ ସିଙ୍ଗଡ଼ାକୁ ସିଲ୍ କଲାବେଳେ ପାଣି ଲଗାଉ। ମୁଁ ମୋ ଚ୍ୟାନେଲରେ ଲେୟର୍ ବାଲା ସିଙ୍ଗଡ଼ାର ଭିଡ଼ିଓ ବି ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ନହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠି ବି ଯାଇକି ଦେଖିପାରିବେ। ପାଣି ଲଗାଇ ସାରିଲା ପରେ ଏମିତି ଭଲ ଭାବରେ ଜଏଣ୍ଟ କରିଦେବେ, ଯେମିତି ଜମା ବି ଫାଙ୍କା ରହିବନି କିମ୍ବା ଜମା ବି ଗ୍ୟାପ୍ ରହିବନି। ଭଲ ଭାବରେ ଆକୁ ସିଲ୍ କରିଦେବେ। ଯେମିତି ଆମେ ନର୍ମାଲ କାକରା ପିଠା ବନାଉ, ସେଇ ଟାଇପ୍ର ହିଁ ଆକୁ ବନେଇବେ। କିନ୍ତୁ ଏମିତି ଧରିକି ଫୋଲ୍ଡ କରିବା ଦ୍ୱାରା ପୁରଟା ପୁରା ଭଲ ଭାବରେ ଇଭିନଲି ସାଇଜ୍ ହେଇକି ଚାରିଆଡ଼କୁ ରହିବ ଆଉ ପିଠାଟା ବହୁତ ହି ସୁନ୍ଦର ଦେଖାହେବ। ଏମିତି ଭଲସେ ସିଲ୍ କରିସାରିଲା ପରେ ଏଇଠି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ହାଲକା ହାତରେ ପ୍ରେସ୍ କରିଦେବେ। ଡିଜାଇନ୍ ବି ବହୁତ ଭଲ ଆସିବ ଆଉ ଭଲସେ ବି ଏଇଟା ସିଲ୍ ହେଇଯିବ। ଏଇଠି ଦେଖନ୍ତୁ, ଆମର ଗୋଟେ ପିଠା ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଆଉ ଗୋଟେ ପିଠା ବି ବନେଇକି ଦେଖେଇବି ଆଉ ଗୋଟେ ପ୍ରୋସେସ୍ରେ। ସେଇ ସେମ୍ ହାତରେ ହିଁ ହାଲକା ହାତରେ ପ୍ରେସ୍ କରିକି ତାକୁ ବେଲି ଦେବେ ପୁରୀ ଭଳିଆ, ଆଉ ପୁର ଦେଇକି ମଝିରେ ସାଇଡ଼୍ରୁ ପାଣି ଲଗାଇଦେବେ। ପାଣି ଲଗାଇବା ଦ୍ୱାରା ଭଲ ଭାବରେ ଏଇଟା ଲାଗିଯିବ ଆଉ ଛାଣିଲା ବେଳେ ଜମା ବି ଖୋଲିବନି। ଏଇଠି ଦେଖନ୍ତୁ, ଆମେ ଯେମିତି ସୁଜି କାକରା ପିଠା ଫୋଲ୍ଡ କରୁ, ସେଇଭଳିଆ ହିଁ ଫୋଲ୍ଡ କରିବେ। ଏଇଠି ମୁଁ ଆପଣଙ୍କୁ ଦୁଇ ପ୍ରକାରର ବନେଇକି ଦେଖେଇଲି। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଆପଣ ସେଇ ହିସାବରେ ଏଇ ପିଠାକୁ ଫୋଲ୍ଡ କରିବେ ଆଉ ଭଲ ଭାବରେ ଏଇ ସାଇଡ଼କୁ ଭଲସେ ସିଲ୍ କରିବେ। ଡିଜାଇନ୍ ପାଇଁ ଆପଣ ଏମିତି କଣ୍ଟା ଚାମଚରେ ଏମିତି ଡିଜାଇନ୍ ଦେଇପାରିବେ, ନହେଲେ ଆପଣ ଚାହିଁଲେ ଆକୁ ଫୋଲ୍ଡ କରିକି ବି ଡିଜାଇନ୍ ଦେଇପାରିବେ, ନହେଲେ ଏମିତି ପ୍ଲେନ୍ ବି ରଖିପାରିବେ। ଏମିତି ସବୁ ପିଠାକୁ ବନେଇଦେବା। ଏଇଠି ଦେଖନ୍ତୁ, ମୁଁ କିଛିଟା ପିଠା ବନେଇକି ରଖିଦେଇଛି। ଏବେ ଚାଲନ୍ତୁ ତାକୁ ଛାଣିବା। ପିଠାକୁ ଛାଣିବା ପାଇଁ ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଆ ବଦଳରେ ଘିଅ ବି ନେଇପାରିବେ। ତେଲକୁ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି। ତେଲ ଗରମ ହେଇଗଲା ପରେ ଏଇଥିରେ 2ଟାରୁ 3ଟା ପିଠାକୁ ଦେଇକି ଛାଣିବେ। ଏକା ସହିତ ବେଶୀ ପିଠା ଦେବେନି, 2-3ଟା ପିଠା ଦେଇକି ଆପଣ ଛାଣିବେ। ଏଇଠି ଦେଖନ୍ତୁ, ପିଠା ଦେଇ ସାରିଲା ପରେ କେତେ ହାଲକା ବବଲ୍ସ ଆସିବାକୁ ଲାଗିଛି। ଏତିକି ହିଁ ଗରମ ତେଲ ଦରକାର ପିଠା ଛାଣିବା ପାଇଁ। ବେଶୀ ଗରମ ତେଲ ହେଲେ ପିଠା ସାଙ୍ଗେ ସାଙ୍ଗେ ବ୍ରାଉନ୍ କଲର୍ ହେଇଯିବ ଆଉ ଭିତରୁ ଜମା ବି କ୍ରିସ୍ପି ହେବନି। ଆଉ ମନେ ରଖନ୍ତୁ, ପିଠା ଛାଣିଲା ବେଳେ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣ ଉପରୁ ବି ଏମିତି ତେଲ ଦେବେ। ତେଲ ଦେବା ଦ୍ୱାରା ବହୁତ ବଢ଼ିଆ ଭାବରେ ଲେୟର୍ ଖୋଲିବ। ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଲେୟର୍ ଆସିବାକୁ ଲାଗିଲାଣି। ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପି ହେବା ଯାଏ ଏଇ ପିଠାକୁ ଛାଣିବେ। ଆଉ ପିଠାକୁ ଭଲ ଭାବରେ ଏମିତି ଓଲଟେଇ ପଲଟେଇକି ଛାଣିବେ, ତାକି ସବୁ ଆଡ଼ରୁ ପିଠା ଭଲ ଭାବରେ କ୍ରିସ୍ପି ହେବ। ଏଇଠି ଦେଖିପାରୁଥିବେ, ବବଲ୍ସ ଆସିବା ବନ୍ଦ ହେଇଗଲାଣି, ତାମାନେ ପିଠା ପୁରା ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆକୁ ବାହାର କରିକି ଗୋଟେ ଟିସୁ ପେପର୍ ଉପରେ ରଖିଦେବେ। ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ଲେୟର୍ ଆସିଛି। ସବୁ ପିଠା ଗୁଡ଼ିକୁ ସେଇ ସେମ୍ ପ୍ରୋସେସ୍ରେ ଛାଣିବେ। ଯଦି ତେଲ ବେଶୀ ଗରମ ହେଇଯାଇଥିବ, ତାହେଲେ କିଛି ସେକେଣ୍ଡ ପାଇଁ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ପୁଣି ଥରେ ଗ୍ୟାସ୍କୁ ଅନ୍ କରିକି ପିଠାକୁ ଭଲ ଭାବରେ ଓଲଟେଇ ପୁଲଟେଇକି କ୍ରିସ୍ପି ହେବା ଯାଏ ଛାଣିବେ। ସବୁ ପିଠାକୁ ଏଇଠି ମୁଁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଛି। ଆଉ ଆପଣମାନେ ଦେଖିପାରୁଥିବେ, ଗୋଟେ ବି ପିଠା ଏଇଠି ଭାଙ୍ଗିନି କିମ୍ବା ଖୋଲିନି। କେତେ ବଢ଼ିଆ ଭାବରେ ସବୁଥିରେ ଲେୟର୍ ଆସିଛି। ମୁଁ ଏଇଠି ଆପଣମାନଙ୍କୁ ପାଖରୁ ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ଏମିତି ପରଫେକ୍ଟ ପିଠା ବନେଇବାକୁ ଆପଣ ଭିଡ଼ିଓକୁ ପୁରା ଠିକ୍ସେ ଦେଖନ୍ତୁ ଆଉ ଭିଡ଼ିଓକୁ ଠିକ୍ସେ ଫଲୋ କରନ୍ତୁ, ତାହେଲେ ଆପଣ ବହୁତ ହି ସହଜରେ ଏମିତି କ୍ରିସ୍ପି ଲେୟର୍ କରଞ୍ଜି ପିଠା ଘରେ ବନେଇ ପାରିବେ। ଆଗକୁ ରଜ ଆସୁଛି, ରଜରେ ଆପଣମାନେ ନିଶ୍ଚୟ ଏ ପିଠାକୁ ବନାନ୍ତୁ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.